ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୟାସ୍ କ୍ଲାସେସ୍କୁ। ତ ତୁମମାନେ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ପୋଷ୍ଟର ଅଛି, ଯେଉଁଥିରେ ପୁରା ମେନସନ୍ ଅଛି କି ଆମେ ଆଜି କ'ଣ ଡିସ୍କସନ୍ କରିବା। ତ ତୁମମାନେ ଜାଣିଛ କି କାଲି ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଥିରେ ମେନସନ୍ ଅଛି କି 16 ଏପ୍ରିଲରୁ ତୁମର ଷ୍ଟାର୍ଟ ହେଉଛି ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍। ତ ସେଟା ଚାଲିବ, ଏକ୍ଜାମ୍ ଚାଲିବ ସେକେଣ୍ଡ ୱିକ୍ ଅଫ୍ ଆମର ମେ। ତାମାନେ ଗୋଟେ ମାସ ପର୍ଯ୍ୟନ୍ତ ଚାଲିବ। ତମମାନେ ଜାଣିପାରୁଥିବ କେତେ ହ୍ୟୁଜ୍ ଆମାଉଣ୍ଟର ପିଲା ପକେଇଛନ୍ତି, ସୋ that ଗୋଟେ ମାସ ସେଥିପାଇଁ ଚାଲୁଛି। ଯେମିତି ଆର୍ଆଇର ସିଫ୍ଟ ୱାଇଜ୍ ଏକ୍ଜାମ୍ ଥିଲା, ସେଇଭଳିଆ ଏକ୍ଜାମ୍ ହେବ। ତ 16 କାହାର, କାହାର 17, କାହାର 18, ସେଇଟା ଡିପେଣ୍ଡ କରେ କାହାର କେବେ ଏକ୍ଜାମ୍ ଆସିବ। କିନ୍ତୁ ତମମାନଙ୍କର ମାଇଣ୍ଡରେ ରହିବାର ଅଛି କି ତମର ମାଇଣ୍ଡରେ 30 ଦିନ ହିଁ ତମ ପାଖରେ ସମୟ ଅଛି ବର୍ତ୍ତମାନ ସମୟରେ। ତ 30 ଦିନ ଭିତରେ ତମର ଯାହା ବି ସିଲାବସ୍ ଅଛି, ତାକୁ ସିଲାବସ୍ ସାରିବାର ଅଛି। ତାପରେ ତମକୁ କ'ଣ କରିବାର ଅଛି? କୋଶ୍ଚିନ୍ ସିଲାବସ୍ ସାରିଦେଲେ କିଛି ହେବନି, କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି, ଭେରାଇଟି ଅଫ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ତମେମାନେ ଜାଣିପାରୁଥିବ, 100ଟା କୋଶ୍ଚିନ୍ 90 ମାର୍କ, ସରି, 90 ମିନିଟ୍, ମାନେ ଦେଢ଼ ଘଣ୍ଟା। ମାନେ ଗୋଟେ କୋଶ୍ଚିନ୍ ବି ଗୋଟେ ମିନିଟ୍ ବି ପଡ଼ୁନି, କିଛି ସମ୍ ସେକେଣ୍ଡ ପଡ଼ୁଛି। ତାମାନେ ତମେ ଭାବିପାରୁଥିବ ତମ ମାଇଣ୍ଡଟା କେତେ ସାର୍ପ ହେଇଥିଲେ ତମେ କ୍ରାକ୍ କରିପାରିବ ଆମର ଯେଉଁ ରିଟେନ୍ ଏକ୍ଜାମ୍। ତ ଆଜି ଆମେ ଡିସ୍କସନ୍ କରିବା। ୟାର ଯାହା PDF ଦରକାର ତମକୁ, ମୁଁ ଟେଲିଗ୍ରାମରେ ପଠେଇଦେବି, ତ ସୁବିଧା ତମେ ଜାଣିପାରିବ। ଫାଷ୍ଟ ଆମେ ଦେଖିଦେବା ସିଲାବସ୍, ଦେଖିଦେବା ପିଲାମାନେ। ସିଲାବସ୍ ତ ଆଗକୁ ଡିସ୍କସନ୍ କରିଦେବା। ସିଲାବସ୍ ଯାହା ବି ଆଇଡ଼ିଆ ଅଛି, ନହେଲେ ଆଉ ଥରେ ଦେଖିଦିଅ। ମ୍ୟାଥରେ ତମକୁ 20ଟା କୋଶ୍ଚିନ୍ ଆସିବ, 20 ମାର୍କ ମିଳିବ। ଜେନେରାଲ ଷ୍ଟଡିଜରେ ତମକୁ 25ଟା କୋଶ୍ଚିନ୍, 25 ମାର୍କ। ଇଂଲିଶରେ 20, 20 ମାର୍କ। ଓଡ଼ିଆ 15, 15 ମାର୍କ। କମ୍ପ୍ୟୁଟର 20, 20 ମାର୍କ। ଏଇଟା ପୁରା ଦେଖିପାରୁଥିବ, ଇଚ୍ କୋଶ୍ଚିନ୍ 1 ମାର୍କ। ଆଉ ତମ ନେଗେଟିଭ ମାର୍କ ଅଛି 0.25 negative mark, okay. Negative ତୁମର ଅଛି 0.2.5, 0.25 mark. So that ତୁମର ସେଇ ହିସାବରେ ତୁମେ ଆନ୍ସର୍ ଦେବ। ଯେଉଁଟାରେ ତୁମକୁ ଆନ୍ସର୍ ପୁରା ଜଣା ନାହିଁ, ଢାବା ମାରିବା ଦରକାର ନାହିଁ, ଛାଡ଼ିଦେବ। ନୋ ରଙ୍ଗ ଆନ୍ସର୍ ତୁମେ ଦେବ ନାହିଁ। ତାପରେ ତୁମର ରହିଗଲା ଯାହା ବି ହାଇଟ୍ ବଗେରା ଆଉ ଚେଷ୍ଟ ବଗେରା, ଏଇଟା ତୁମେ ତ ଜାଣିଥିବ ଫର୍ମ ଫିଲ୍ଅପ୍ ବେଳକୁ। ତାପରେ ଯାହା ବି ତୁମକୁ ପୁଅ ପିଲାମାନେ ମାନେ ରିଟେନ୍ ଏକ୍ଜାମ୍ କ୍ଲିୟର କଲା ପରେ ତୁମକୁ ଏସବୁ ଟେଷ୍ଟ ହେବ। ମେଲ୍ ମାନେ 25 କିଲୋମିଟର ଦୌଡ଼ିବେ 4 ଘଣ୍ଟାରେ, ଫିମେଲ୍ ଚଢ଼ିବେ 16 କିଲୋମିଟର 4 ଘଣ୍ଟାରେ। ତ ଆମେ ଏଠି ଡିସ୍କସନ୍ କରିବା ଆମର ତୁମର ଯେଉଁ ରହିଲା ସିଲାବସ୍ ରହିଲା, ସିଲାବସ୍ଟା ଟିକେ ଦେଖିଦେବା। ତାପରେ ଆମେ ଲାଷ୍ଟକୁ ଡିସ୍କସନ୍ କରିବା ଯେଉଁ ଅପକମିଂ ତୁମର 30 ଡେଜ୍ ରହିଲା, ଏକ୍ଜାମ୍ ରହିଲା, ତା ପାଇଁକି ଆମେ କେମିତି ପ୍ରିପାରେସନ୍ କରିବା, କେଉଁ ଷ୍ଟ୍ରାଟେଜିରେ ଆମେ ପ୍ରିପାରେସନ୍ କରିବୁ, ସୋ that ଆମେ ଇଜିଲି କ୍ରାକ୍ କରିପାରିବା। ଯେଉଁ ପିଲାମାନେ ଜବ୍ କରୁଛନ୍ତି, ଯେଉଁ ପିଲାମାନେ ଜବ୍ କରୁନାହାନ୍ତି, ସେମାନେ ମାଇଣ୍ଡ ସେଟଅପ୍ ପୁରା ରହୁଛି ପ୍ରିପାରେସନ୍କୁ। କିଛି ପିଲା ଅଛ ଏବେ ପର୍ଯ୍ୟନ୍ତ ବହି ଖୋଲି ନାହାନ୍ତି, ବହି ଖୋଲିବି। ତ ଏମିତି ନାହିଁ ଯେ ମୁଁ ଯଦି ଏବେ ବହି ଖୋଲୁଛି ପାଇବିନି, ଆରାମସେ ପିଲା ପାଇଯିବେ। ଦେଖନ୍ତୁ, ଡିପେଣ୍ଡ କରେ ଗୋଟେ ପିଲା, ଆପଣମାନେ ଜାଣିଥିବେ, ଗୋଟେ ଗୋଟେ ପିଲା ଅଛନ୍ତି 15 ବର୍ଷ, 15 ଘଣ୍ଟା, 10 ଘଣ୍ଟା ପାଠ ପଢ଼ୁଛନ୍ତି, ଫିର୍ ବି ସେମାନେ ପାଉନାହାନ୍ତି କିଛି। ଗୋଟେ ଗୋଟେ ପିଲା ଅଛନ୍ତି 4-5 ଘଣ୍ଟା ପାଠ ପଢ଼ୁଛନ୍ତି, ଇଜିଲି ସେମାନେ କ୍ରାକ୍ କରିଦେଉଛନ୍ତି ଏକ୍ଜାମ୍। ତ ଡିପେଣ୍ଡ କରେ କି ତମେ ଯେତେବେଳେ ପାଠ ପଢ଼ିବା ସମୟରେ ପାଠ ପଢ଼ାରେ ବସୁଛ, ମାଇଣ୍ଡଟା ପାଠ ପଢ଼ାରେ ରହୁଛି କି ନା ଅଲଗା ଆଡ଼େ ରହୁଛି। ତମେ ଯଦି ପାଠଟାକୁ ଠିକ୍ ୱେରେ ଯଦି ବୁଝିକି ପାଠ ପଢ଼ୁଛ ତ ହେବନି। ଖାଲି ଘୋଷା ଘୋଷି କରିକି ଯଦି ପାଠ ପଢ଼ିବ, ଦେନ୍ ତମେ କେବେ କ୍ୱାଲିଫାଇ ହେଇପାରିବ ନାହିଁ। ଆଜି ଏଣ୍ଟ୍ରାନ୍ସ ମାନେ ତମକୁ ପାଠକୁ ବୁଝିବାକୁ ପଡ଼ିବ। ଆଉ ଘୋଷା ଘୋଷି ସିଷ୍ଟମ୍ ଆଉ ଜୀବନରେ ନାହିଁ। ଆଉ ଘୋଷିକି ରଖିଲେ କେତେ ଘୋଷିବ? କେତେ ସିଲାବସ୍ ଅଛି, କେତେ ଘୋଷିବ? ତ ତମେ ଦେଖ, ଏତେ ସବୁ ସିଲାବସ୍କୁ ଗୁଳି ମାର। ଏତେ ମୁଁ ତମକୁ ଯୋଉଟା ମ୍ୟାଥ୍ ଯେତିକି କହୁଛି, ମ୍ୟାଥର ସେତିକି ତମେ ମ୍ୟାଥରେ ଯେତିକି ତମକୁ ଟପିକ୍ କହିବି, ସେତିକି ଟପିକ୍ ତମେ ମନେ ରଖ ଆଉ ସେଇ ଟପିକ୍ ହିଁ ପାଠ ପଢ଼ିକି ଯିବ, ସୋ that ତମେ ଆରାମସେ କ୍ରାକ୍ କରିପାରିବ। ବେଶୀ ଆଉ ସମୟ ନାହିଁ କି ବେଶୀ ଆଉ ପାଠ ପଢ଼ିବା ଦରକାର ନାହିଁ। ପରସେଣ୍ଟେଜ ରହିଗଲା, ପ୍ରଫିଟ୍ ଆଣ୍ଡ ଲସ୍ ରହିଲା, discount, simple interest, compound interest, time and work and private question। ତାପରେ ତମର ରହିଲା ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ, ତାପରେ boat and ratio and proportion, okay. ତାପରେ ତମର ରହିଲା average, simplification, number system, LCM, ତାପରେ ଏଜ୍। ଏତିକି ସବୁ ଦେଖିକି ପାଠ ପଢ଼ିକି ଯାଅ ପିଲାମାନେ, ଆରାମସେ ତମେ ମ୍ୟାଥର ଏଇଥିରେ ହିଁ ଆସିବ 20ଟା କୋଶ୍ଚିନ୍। ଏଇଥିରେ ଗୋଟେ ଗୋଟେ କୋଶ୍ଚିନ୍, ଗୋଟେ ଦୁଇଟା କୋଶ୍ଚିନ୍ ପକେଇଦେଲେ ହେଇଯିବ, ହେଲା। ବୁଝିପାରିଲ? କେତେଟା ରହିଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ଟା ତମର ରହିଲା। 16ଟା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟା ତମେ ହେଲା, 15ଟା ତମେ ସେ ଟପିକ୍ ପାଠ ପଢ଼ିକି ଯାଅ, ଆରାମସେ ତମ ମ୍ୟାଥରେ ଆଉ କିଛି ଇସ୍ୟୁ ହେବନି। ଯଦି ପ୍ରିପାରେସନ୍ କରିନ, ଏବେଠୁ ପ୍ରାକ୍ଟିସ୍ କରିଦିଅ।
ତାପରେ ଯିବା ଆମେ କମ୍ପ୍ୟୁଟରରେ। କମ୍ପ୍ୟୁଟରରେ ଆମେ ଦେଖିଦେବା, କମ୍ପ୍ୟୁଟର ତ ଦେଖିଦେବା କ'ଣ କ'ଣ ଦରକାର ତମକୁ। ଫାଷ୍ଟ ଏଇଟା ଦରକାର, ତାପରେ ଅପରେଟିଂ ସିଷ୍ଟମ୍ ଦରକାର, ହାର୍ଡ଼ୱେର୍ ବି ଦରକାର, MS office ବି ଦରକାର, ମେମୋରି ଆଣ୍ଡ ଇଏ ଦରକାର। ଇଣ୍ଟରନେଟ୍ ଏତେ ଦରକାର ନୁହଁ, ଫିର୍ ବି ଗୋଟେ କ୍ୱେଶ୍ଚିନ୍ ଆସେ, ସେ ଛାଡ଼। ଗୋଟେ କ୍ୱେଶ୍ଚିନ୍ ବି ଆଉ 30 ଦିନ ଭିତରେ ଗୋଟେ କ୍ୱେଶ୍ଚିନ୍ ବି ଗୋଟେ ଆମେ ଟପିକ୍ ଛାଡ଼ିବା, ତା ବି ଗୋଟେ ଜଷ୍ଟିଫାଇ ନୁହଁ। ଆଣ୍ଡ ଏଇଟା shortcut key and basics GK, ଏତିକି ପଢ଼ିକି ଯାଅ କମ୍ପ୍ୟୁଟରରେ, ଆରାମସେ କ୍ରାକ୍ କରିଦେବ, ସେଥିପାଇଁ କିଛି ଇସ୍ୟୁ ନାହିଁ। ହେଲା, ଆଉ ସମୟ ନାହିଁ ଯେ ପୁରା ପାଠ ସିଲାବସ୍ ପଢ଼ିବା। ମୁଁ ତ ସବୁବେଳେ ପିଲାଙ୍କୁ କୁହେ, ଭାଇ, ତମର ଯେଉଁ ଏକ୍ଜାମ୍ ଆସୁଛି ଆସୁ କି ଯାହା ବି ଏକ୍ଜାମ୍ ଆସୁଛି, ତମ ସିଲାବସ୍ ଦେଖ, ଜାଣିଛ ତ ସବୁ କମନ୍ ସିଲାବସ୍, ସବୁ ଗୋଟେ ଗୋଟେ ଥର ସାରିଦିଅ, ସିଲାବସ୍ ଥିଓରି ସାରିଦିଅ, କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ। ଯେତେବେଳେ ପରୀକ୍ଷା ଆସିବ, ଯେତେବେଳେ ଖାଲି କୋଶ୍ଚିନ୍ ଡିସ୍କସନ୍ କରିବ, ସେଇ ସମୟରେ ଯଦି ତମେ ଥିଓରି ଫିଓରି ଏଇସବୁ ପାଠ ପଢ଼ିବ, ତ ମୋତେ ଲାଗୁନି ତମକୁ ହିଁ ପ୍ରୋବ୍ଲେମ୍ ହେବ। ବୁଝିପାରୁଛ ତ? ତମକୁ ହିଁ ପ୍ରୋବ୍ଲେମ୍ ହେବ, ତମମାନଙ୍କୁ ହିଁ ଅସୁବିଧା ହେବ। ଏକ୍ଜାମ୍ ସମୟରେ ବାଉଳି ତାଉଳି ହେଉଥିବ, କିନ୍ତୁ ତମେ କ୍ରାକ୍ କରିପାରୁନଥିବ। ତାପରେ ଏଇଟା ରହିଲା ତମର ଇଂଲିଶ। ଇଂଲିଶରେ ପିଲାମାନେ ଦେଖୁଥିବ, ଇଂଲିଶରେ ତମର ରହିଲା sentence, error correction, preposition, ମୁଁ ଯେଉଁଟା ଯେଉଁଟା କହୁଛି, ସିନୋନିମ୍ ଆଣ୍ଟୋନିମ୍ ରହିଲା। ତାପରେ ରହିଲା ସେଣ୍ଟେନ୍ସ ଆରେଞ୍ଜମେଣ୍ଟ, ତାପରେ ଦେଖିବ ଟିକେ ସିନୋନିମ୍ ଆଣ୍ଟୋନିମ୍ ସେ ରହିଲା। ତାପରେ ଇରର କରେକ୍ସନ୍ ଏପଟେ ଲେଖା ହେଇଛି, ଲେଖା ହେଇଛି, ଡବଲ ବଲ ହେଇଯାଇଛି, ହେଲା। ତାପରେ ଇଡିୟମ୍ ଫ୍ରେଜେସ୍, ତାପରେ ରହିଲା ଏଇଟା କରେକ୍ସନ୍ ଦେଲି, ହେଲା, ଏଇଟା ଗୋଟେ ଦେଲି। ତାପରେ ରହିଲା para the blanks, active and passive voice and ଏତିକି କର। ଜଏନିଂ ସେଣ୍ଟେନ୍ସ ଏକ କେତେଟା ରହିଲା ତମର? 1, 2, 3, 4, 5, 6, 7, 8ଟା, 8ଟା ଟପିକ୍, ବେଶୀ ଦରକାର ନାହିଁ, 8ଟା ଟପିକ୍। ଆଣ୍ଡ ଏଇ ଟପିକ୍ ଦେଖିଦିଅ, ହେଲା। ଆଉ ତମ ଏଇଟା ବୋଧେ ଛାଡ଼ି ଦେଇଛନ୍ତି, ଭର୍ବ ଆଣ୍ଡ ନନ୍ ଭର୍ବ, ହେଲା। ଏଇଟା ତମେ ଦେଖିକି ଭର୍ବ ଆଣ୍ଡ ନନ୍ ଭର୍ବ, ଠିକ୍ ଅଛି। ଏତିକି ତମେ 8, 9, ବେଶୀ ନାହିଁ, 9ଟା ତମେ ଟପିକ୍ ସିଲେକ୍ସନ୍ କରିକି ଯାଅ, ହେଲା। ଆଉ କିଛି ଦରକାର ନାହିଁ, ଏତିକି ତମେ ଇଂଲିଶରେ ଯାଅ। ତାପରେ ରହିଲା ତମର ଜିକେ। ଦେଖ, ଜିକେ ପିଲାମାନେ, ମୁଁ ଏଇଟା କହିବି, ଏତେ ସିଲାବସ୍ ଦେଖିବା ଅପେକ୍ଷା ଜିକେରେ ତମ ଗୋଟିଏ ଜିନିଷ ପ୍ରାକ୍ଟିସ୍ କରିବା ପାଇଁ କହିବି, ହେଲା। ଜିକେ ଯେତେ ପଢ଼ିଲେ ବି, ଜିକେର ଏବେ 30 ଦିନ ଖାଲି ଜିକେ ପଢ଼ିଦେବେ ସବୁ କ୍ୱେଶ୍ଚନ୍ ଆସିଯିବ ବୋଲି କିଛି କହିହେବନି, ସେଇଟା ଭାଗ୍ୟ ଥିଲେ ହିଁ ଆସିବ, ହେଲା। ଜିକେ କିଏ କୁଆଡ଼ୁ ପକାଏ ସେଇଟା ବି କହିହେବନି। ଜିକେ ଯେତେ ବଡ଼ ପିଲା ହେଇଥିଲେ ବି ଜିକେରେ ସେ ମାଡ଼ ଖାଇଯାଏ। ଯଦି ଗୋଟେ ପିଲା ଷ୍ଟାର୍ଟିଂରୁ ଜିକେ ପଢ଼ୁଛି ଆଉ ପଢ଼ି ଆସୁଛି, ତାର ସବୁ ସିଲାବସ୍ କମ୍ପ୍ଲିଟ୍ ହେଇକି ଅଛି, ସୋ that ସେ ଜିକେରେ ତମେ ପାଇବ। କିନ୍ତୁ ଯଦି ଏବେ ଯଦି ତମେ ଜିକେ ଷ୍ଟାର୍ଟ କରିବ, ଦେନ୍ ମୋ ମତରେ ତମେ ଜିକେ ପାଇବନି। କିନ୍ତୁ ଜିକେରେ କେଉଁ କେଉଁ ଜିନିଷ ତମେ ଦେଖିପାରିବ, ହେଲା। ପର୍ସନ୍ସ ନ୍ୟୁଜ୍ ଏବେ କ'ଣ ଚାଲିଛି ପର୍ସନ୍ ନ୍ୟୁଜ୍ ଉପରେ, ସ୍ପୋର୍ଟସ୍ ଉପରେ ଦେଖିବ, ଡିଫେନ୍ସ ସିକ୍ୟୁରିଟି ଉପରେ ଦେଖିବ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ଦେଖିବ, ପଲିଟି ଆଣ୍ଡ ଏଇଟା ଦେଖିବ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ସମିତି ବଗେରା ଦେଖିବ। ତାପରେ ଗ୍ଲୋବାଲ ପଲିଟିକ୍ସ ଉପରେ ଦେଖିବ। ଆୱାର୍ଡ଼ ଏପଟେ ଅଛି, ଆୱାର୍ଡ଼ ନାଇଁ, ଏପଟେ ଅଛି ଆୱାର୍ଡ଼ ଉପରେ ଦେଖିବ, କଣ୍ଟ୍ରିଜ ନ୍ୟୁଜ୍ ଉପରେ ଦେଖିବ। ତାପରେ ଆମର ଏଇଟା ଷ୍ଟାଟିକ୍, ଏଇଟା ହେଉଛି ଷ୍ଟାଟିକ୍ ଜିକେ, ହେଲା। ଏଇଟା ହେଉଛି ଷ୍ଟାଟିକ୍ ଜିକେ, ଷ୍ଟାଟିକ୍ ଜିକେ ଏଇଟା ତମେ ଦେଖିବ। ସେଥିରେ ତମର ରହିଲା festival, dance, art and craft, handlooms, books, author and importance, day and ଏଇଟା ଗୋଟେ ମୁଁ ଏଇଟା I app suggestion କରିବି। ତୁମର ଯେଉଁମାନେ ଫେଭରାଇଟ୍ ଫ୍ୟାକଲ୍ଟିଜ୍ ଅଛନ୍ତି, ଓଡ଼ିଶା କି ଓଡ଼ିଶା ବାହାରେ ହଉ କି ଯାହା ବି ତୁମର ଅଛନ୍ତି, ତାଙ୍କର ତ ଡେଲି କରେଣ୍ଟ ଆଫେୟାର କ୍ଲାସେସ୍ କର, ତ ସେଇଟା ତୁମକୁ ୟା ପ୍ଲସ୍ ପଏଣ୍ଟ ଦେବ, ଠିକ୍ ଅଛି। କରେଣ୍ଟ ଆଫେୟାର କ୍ଲାସେସ୍ କର, ତା ଭିତରେ ସବୁ ହେଲା। ଯାହା ବି ସିଲାବସ୍ ତୁମକୁ ଏଇଟା କହିଲି, ସବୁର ପୁରା ୱାନ୍ ସଟ୍ ଭିଡ଼ିଓ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ମାନେ ତୁମକୁ ଯେଉଁ ଚ୍ୟାନେଲ୍ ଦେଖ, ସବୁ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଦେଖ, କୋଶ୍ଚିନ୍ ପ୍ରାକ୍ଟିସ୍ କର। ଆ ପାଇଁ ଆଉ ତୁମେ ଟାଇମ୍ ୱେଷ୍ଟ କରିବନି, ଓନ୍ଲି ଫର୍ କୋଶ୍ଚିନ୍ ପ୍ରାକ୍ଟିସ୍। ଆଉ ମନେ ରଖିବ, ଏଇଟା ତୁମେ ଯେଉଁ ଘୋଷା ଜିନିଷ, ଏଇଟା ହେଉଛି ଜିକେ ହେଉଛି ଘୋଷା ଜିନିଷ ଘୋଷିବ, ଠିକ୍ ଅଛି। ଏଇ ଜିନିଷଟା ତୁମକୁ ମାଇଣ୍ଡରେ ରଖିକି ଯିବାକୁ ପଡ଼ିବ। ଓକେ, ତାପରେ ଯିବା ଆମେ ଓଡ଼ିଆ। ଓଡ଼ିଆରେ ତୁମର ଗୋଟେ ଅନୁଚ୍ଛେଦ ରହିଲା। ଇଂଲିଶରେ ଯଦି ପ୍ୟାସେଜ୍ ଆସିବ, ଦେନ୍ ଦେଖିଦେବ, ପ୍ୟାସେଜ୍ ତ ଆସିବ, ପ୍ୟାସେଜ୍ ହିସାବରେ ତୁମକୁ ମାର୍କ ରଖିଦେବ। ଅନୁଚ୍ଛେଦ ତ ରହିଲା, ହେଲା, ପଦ, ପ୍ରକରଣ, ରୂଢ଼ି, ଏଇଟା ସବୁ। ଏଇଟା ମୁଁ ଆଉ ବାଛିବା ପାଇଁ କିଛି ପଡ଼ିବନି। ଏଥିରେ ତୁମକୁ ମୁଁ ଆମର ଯେଉଁ ଅଛନ୍ତି ଓଡ଼ିଆ ସାର୍ ଅଛନ୍ତି, ତାଙ୍କ ସହ ଡିସ୍କସନ୍ କରି ସିଲାବସ୍ ବାହାର କରିଛି। ଏଇଟା ତୁମକୁ ସବୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତ ଏବେ ଆମେ ଡିସ୍କସନ୍ କରିବା, ତ କରିବା କ'ଣ, ବୁଝିପାରିଲ? 30 ଦିନ ରହିଲା, 30 ଦିନ ତୁମ ପାଖରେ ରହିଲା, 30 ଡେଜ୍ ରହିଲା ତୁମ ପାଖରେ, ହେଲା। 30 ଦିନ, 30 ଦିନ ରହିଲା, ତମେ କରିବ କ'ଣ? ଦେଖ, ଗୋଟେ ପିଲା ଜବ୍ କରୁଛି, ମୁଁ ଜବ୍ କରୁଛି, ଜବ୍ ପର୍ସନ୍, ଗୋଟେ ପିଲା ଜବ୍ କରୁଛି, ହେଲା। ଆଉ ଗୋଟେ ପିଲା ମାନେ ଜବ୍ କରୁନି, ସେ ଓନ୍ଲି ଫୋକସ୍, ଓନ୍ଲି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଫୋକସ୍ କରୁଛି, ହେଲା। ଓନ୍ଲି ଫୋକସ୍, ହେଲା, ଓନ୍ଲି ଫୋକସ୍ ମୁଁ ଲେଖିଦେଉଛି, only focus government job exam। ଠିକ୍ ଅଛି। ତାର ଟାଇମିଂ, ଗୋଟେ ପିଲା ଯଦି କ'ଣ ପ୍ରୋଜେକ୍ଟ ପ୍ରିପାରେସନ୍ ତାର ରହୁଛି 10ଟାରୁ 6 କି 7 ରହିବ ତାର ଡ୍ୟୁଟି ଆୱାର। ୟାର ତ ଆଉ ଡ୍ୟୁଟି ଆୱାର କିଛି ନାହିଁ, ହେଲା। ମୁଁ ଦୁଇ ଜଣ ପିଲାଙ୍କୁ ଏଇଟା କମ୍ପେୟାର କରି କହୁଛି, ତମମାନେ କରିବ କ'ଣ, ହେଲା। ଟାଇମିଂ, ପାଠ ପଢ଼ା ଟାଇମିଂ ଗୋଟେ ମାସ ପାଇଁ କି ପୁରା ରଗଡ଼ି ଦିଅ, ହେଲା। ଟାଇମିଂ ରଖ, ମିନିମମ୍ ସକାଳ 5:30ରୁ ଉଠ, 6ଟା ବେଳୁ ଷ୍ଟାର୍ଟ କର ପାଠ ପଢ଼ା। 5:30ରୁ ଉଠ, 6ଟା ବେଳୁ ପାଠ ପଢ଼, ହେଲା। ଯେଉଁ ପିଲାମାନେ ଜବ୍ କରୁଛ, ହେଲା, ସେମାନଙ୍କ ପାଇଁକି 3 ଘଣ୍ଟା, ତାପରେ ତାଙ୍କର ନିତ୍ୟ କାମ କରି ସେମାନେ ଯିବେ। ଆଉ ତମମାନଙ୍କ ପାଇଁକି ମିନିମମ୍ ତମେ 10ଟା ପର୍ଯ୍ୟନ୍ତ, ସରି, 10ଟା ପର୍ଯ୍ୟନ୍ତ ପଢ଼, ତାପରେ ତମ ନିତ୍ୟ କାମ କର, ତାପରେ ଆଉ ଥରେ ବସ ପାଠ ପଢ଼ିବା ପାଇଁ, ବୁଝିପାରିଲ? ତାପରେ ଏଇଟା ତାଙ୍କର 7ଟା ପରେ ତାଙ୍କ ଡ୍ୟୁଟି ରହିଲା, 7:30ରେ ସେମାନେ ଷ୍ଟାର୍ଟ କର, ରାତି 1 ପର୍ଯ୍ୟନ୍ତ, ରାତି 1 ପର୍ଯ୍ୟନ୍ତ ପଢ଼। ଇଏମି ତମର ରାତି 1 ପର୍ଯ୍ୟନ୍ତ ପଢ଼। ଆଉ ଏଇଟା ତମେ ଡିସାଇଡ୍ କରିବ, ତମେ ଟାଇମ୍ କେମିତି ବାହାର କରିବ। ତମର ଭାଇ ନିତ୍ୟ କାମ କିଛି ଅଛି? ଏ ପିଲାମାନଙ୍କ ପାଇଁ ଯେଉଁ କହିଲ ତ ପିଲାମାନେ ଫୋକସ୍ କରୁଛି, ନିତ୍ୟ କାମ ନାହିଁ, କିଛି ନାହିଁ, ଯାହା ବି ବୁଲାବୁଲି କରୁଛ ସାଙ୍ଗସାଥି ମାନେ, 30 ଦିନ ପର୍ଯ୍ୟନ୍ତ ଗୋଡ଼ ଧରି କ୍ଷମା ମାଗିଦିଅ, କହିବ ମୁଁ ଆସିପାରିବିନି, 30 ଦିନ ପରେ କଥାବାର୍ତ୍ତା, 30 ଦିନ ପରେ କଥାବାର୍ତ୍ତା, 30 ଦିନ ଏକ୍ଜାମ୍ ପରେ ଦେଖାହେବ, ବୁଝିପାରିଲ? ତ ମୁଁ ଏଇଟା କହୁଛି ପିଲାମାନେ, ଯଦି ତମ ଏଇ ସମୟରେ ଯଦି ତମେ ପ୍ରିପାରେସନ୍କୁ ଟାଇମ୍ ଦେବନି, କିଛି ଦେବନି, 30 ଦିନ ପରେ ଆଉ ଥରେ ମାଇଣ୍ଡ ଯାଉଛି ସେୟା ବୁଲିବ, ଟାଇମ୍ ସ୍ପେଣ୍ଡ କରିବ, ଜିନିଷ ଆଉ ଥରେ ସେୟା ଚାଲିବ, କିଛି କରିପାରିବ ନାହିଁ। ଆଉ ଥରେ ଗିଲ୍ଟି ଫିଲ୍ କରିବ, ଆରେ 30 ଦିନ ଟାଇମ୍ ଦେଇଥିଲେ ମୁଁ ଆଜିକା ସମୟରେ କିଛି କରିଦେଇଥାନ୍ତି। ଏମିତି ବି କୋଶ୍ଚିନ୍ ପିଲାମାନେ ଆସିବ କି ତମକୁ ସେ କୋଶ୍ଚିନ୍ ଆନ୍ସର୍ଟା ଆସୁଥିବ, କିନ୍ତୁ ତମେ କ୍ରାକ୍ କରିପାରୁନଥିବ, ମାନେ କନଫ୍ୟୁଜନ୍ ରହୁଥିବ। କାରଣ ସେଥିରେ ଲ୍ୟାକ୍ କରିବ କ'ଣ କି ତମେ ମାନେ ଯଦି କଣ୍ଟିନ୍ୟୁଅସଲି ପ୍ରିପାରେସନ୍ କରିନ, କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରିନ, ସଦା ତମେ କୋଶ୍ଚିନ୍ ଯାହା ଲାଗୁଥିବ ଭାଇ ଏଇଟା ଇଜି କୋଶ୍ଚିନ୍, ଟିକେ ପାଠ ପଢ଼ିଥିଲେ ହେଇଯାଇଥାନ୍ତା, ସେଇ ସମୟରେ ଯଦି ଭାବିବ, ସେଇ ସମୟରେ ଭାବି ହିଁ ଥିବ, ହବ ନାହିଁ। ଠିକ୍ ଅଛି। ତ ଯେଉଁ ପିଲାମାନେ କହୁଛି, ଯେଉଁ ପିଲାମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇନି, ସିଲାବସ୍କୁ ଆଜି ଘରକୁ ଯାଅ, ଗୋଟେ ମ୍ୟାପ୍ ବନାଅ, ଏତିକି ଏଇ ସିଲାବସ୍ ରହିଲା। ମୁଁ ଯେଉଁ ପଏଣ୍ଟ ପଏଣ୍ଟ ଦେଲି, math, reasoning, sorry, math, Odia, English, computer, ଯାହା ବି ରହିଲା ବାହାର କର। ଠିକ୍ ଅଛି। ଥିଓରି ଯେଉଁ ପିଲାମାନଙ୍କର ସରିନି, ଥିଓରି ଯେଉଁ ପିଲାମାନଙ୍କର ସରିନି, ଥିଓରି ଦେଖ, ତା ସହିତ MCQs practice କର। ସେଇ ରିଲେଟେଡ୍ ଯେଉଁ ଥିଓରି ବାହାରିବ ପଡ଼ିବ। ସପୋଜ ତମର ଗୋଟେ ମୁଁ କହିଲି ପରସେଣ୍ଟେଜର ବହୁତ ସାରା ଭିଡ଼ିଓ ଅଛି ଇଣ୍ଟରନେଟରେ, ବହୁତ ସାରା ଭିଡ଼ିଓ ଅଛି, ୱାନ୍ ସଟ୍ ପୁରା 3-4 ଘଣ୍ଟାର ଭିଡ଼ିଓ ଦେଖ। ସେମାନେ ଯେଉଁଠି ସେ ତା ସହିତ କୋଶ୍ଚିନ୍ ପ୍ରାକ୍ଟିସ୍ କର, ମାନେ କୋଶ୍ଚିନ୍ ମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କର। ଏମିତି ନାହିଁ ଯେ ମୁଁ ଥିଓରି ଆଜି ପଢ଼ିଲେ କାଲି କୋଶ୍ଚିନ୍ ପଢ଼, ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ପ୍ରାକ୍ଟିସ୍ କର। ସେଇଭଳିଆ ତମକୁ ମାଇଣ୍ଡ ସେଟ୍ କର। ପରସେଣ୍ଟେଜ ରହିଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିଲା, ଗୋଟେ ବାହାର କରିବ। ମୁଁ ଟାଇମ୍ ସିଡ୍ୟୁଲ୍ ଗୋଟେ କରିଦେବ କି ମୁଁ ସକାଳୁ ଉଠିଲି 7ରୁ 8 PM, sorry M, ଆରେ 7ରୁ 8 ମୁଁ ପଢ଼ିବି ଓଡ଼ିଆ, ତାପରେ 8ରୁ 9 ପଢ଼ିବି ଇଂଲିଶ, ହେଲା, ତାପରେ 11ଟାରୁ 12ଟା ପଢ଼ିବି ତୁମକୁ ଜିକେ। ଯାହା ବି ଅଛି ଆଜିକା ସମୟରେ, ଯାହା ବି ତୁମେ ଯେଉଁ ଜାଗାରେ ପାଠ ପଢ଼ୁଛ, ସେ ପୁରା ବନେଇକି ମାରିଦିଅ, ସେଇ ହିସାବରେ ତୁମକୁ ପ୍ରାକ୍ଟିସ୍ କର। ତା ସହିତ ପିଲାମାନେ ଥିଓରି ପଢ଼ିବ, MCQ practice କର। ଆଉ ଯେଉଁ ପିଲାଙ୍କର ଥିଓରି ସରିଯାଇଛି, ସେମାନଙ୍କୁ ମୁଁ ଗୋଟେ କଥା କହିବି, ଯାହା ବି ତୁମର ଯେଉଁ ଇନଷ୍ଟିଟ୍ୟୁଟ୍ ଅଛି କି ଯାହା ବି ତୁମର, ସେମାନଙ୍କର କ'ଣ ଟେଷ୍ଟ ସିରିଜ୍ ତୁମେ ଦିଅ, ଟେଷ୍ଟ ସିରିଜ୍ ଦିଅ, ଟେଷ୍ଟ ସିରିଜ୍ ମାନେ ଦିଅ, ସୋ that ତୁମକୁ ଆଇଡ଼ିଆ ଆସିବ। ଟେଷ୍ଟ ଦିଅ। 100ଟା କୋଶ୍ଚିନ୍ ରହିଲା, ଗୋଟେ ଗୋଟେ ଥର ଟେଷ୍ଟ ଦେଲି, 50 ମାର୍କ ରହିଲା। ଆଉ ଥରେ ସେଇ ଟେଷ୍ଟଟାକୁ ତମେ ବାରମ୍ବାର ତ ଦେଇପାରିବ ନା ଟେଷ୍ଟ, ସେଇ କୋଶ୍ଚିନ୍ଟାକୁ ଆଉ ଥରେ ଦିଅ, କେତେ ମାର୍କ ରହୁଛ? 60 ମାର୍କ ରହିଲା। ଆଉ ଥରେ ଦିଅ, ଯେତେ ପର୍ଯ୍ୟନ୍ତ ସେଇଟାର 100ରୁ 100 ହେଇନି, ସେତେ ପର୍ଯ୍ୟନ୍ତ ତମେ ଏକ୍ଜାମ୍ ଦିଅ, ସେଇଭଳିଆ ପ୍ରାକ୍ଟିସ୍ କର। ଠିକ୍ ଅଛି? ହେଲା ତ ଯେଉଁ ପିଲାଙ୍କର ମାନେ ଥିଓରି କମ୍ପ୍ଲିଟ୍, ଯେଉଁମାନେ ଥିଓରି ନାହିଁ, ଥିଓରିକୁ ଯେଉଁମାନେ ଥିଓରି ତୁମକୁ ଟିକେ କ୍ରିଟିକାଲ ହେଇଯିବ 30 ଦିନ ଭିତରେ, କିନ୍ତୁ ତୁମକୁ ନିଜକୁ ଟାଇମ୍ ବାହାର କରିକି ପ୍ରିପାରେସନ୍ କରିବାକୁ ପଡ଼ିବ। ଯେହେତୁ ମୁଁ ମାଗିକି ସିଲାବସ୍ ଦେଇଦେଲି, ସେଇ ହିସାବରେ ତୁମକୁ ଆଉ ୱେଟ୍ କରନି, ତୁମେ ସେଇ ହିସାବରେ ସିଲାବସ୍କୁ କମ୍ପ୍ଲିଟ୍ କର, ଆଉ ହେଇଯିବ। 30 ଦିନ ତ ବହୁତ ସମୟ ଅଛି ମୋ ପାଇଁ ତ, ମୋତେ ଲାଗୁଛି ତ 30 ଦିନ ବହୁତ ସମୟ ଅଛି, ଏତିକି ସିଲାବସ୍ କମ୍ପ୍ଲିଟ୍ କରିହେବ। ତମେ ଛୋଟ ପିଲା ନୁହଁ, ବଡ଼ ପିଲା, ତୁମକୁ ଗୋଟେ ଥର ଦେଖିଦେଲେ ପୁରା ଆସିଯିବ, ଆଇଡ଼ିଆ ଆସିଯିବ। ଆଉ କ'ଣ ତମକୁ ପୁରା ପୁରା ଟିକେ ଟିକେ କରି ଦେଖିବାକୁ ପଡ଼ିବ କି? ଓକେ, ତା ସହିତ ତମେ କ'ଣ କରିବ? PYQs ଦେଖ। PYQsଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ତମର ରହୁଛି ଏକ୍ଜାମ୍ ପାଇଁ। ତ PYQ ଯେମିତିରେ ତମେ ଦେଖିବ, ଯାହା କରୁଛ କର, PYQଟା ନ ଦେଖିଲେ ତମେ ଜାଣିପାରିବନି। PYQଟା ଦେଖ, ତାପରେ ତମକୁ ଆନାଲିସିସ୍ କରିପାରିବ PYQରୁ କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରିବ, ଫର୍ମାଟ୍ ଜାଣିପାରିବ। ଠିକ୍ ଅଛି? ତାପରେ ତମର ସିଲାବସ୍କୁ ତମେ ପୁରା ଯାହା ବି ତମକୁ କହିଲି, ସିଲାବସ୍ଟାକୁ ମୁଣ୍ଡରେ ରଖ, ସିଲାବସ୍ଟାକୁ ପୁରା ମୁଣ୍ଡରେ ରଖ। ହେଲା, ସିଲାବସ୍ ହିସାବରେ ତମକୁ କ୍ଲାସ୍ ମାନେ ମାଇଣ୍ଡ ସେଟଅପ୍ କରିବାର ଅଛି। ତାପରେ ତମେ ନିଜର ସିଡ୍ୟୁଲ୍ ବନାଅ, ତମେ କ'ଣ କରୁଛ ଡେଲି ଲାଇଫରେ, ଯାହା କରୁଛ, ହେଲା, ସେସବୁ ଛାଡ଼ିକି ନିଜର ଗୋଟେ ସିଡ୍ୟୁଲ୍ ବନାଅ କି ମୁଁ ସିଡ୍ୟୁଲ୍ ବନାଇବ କେମିତି କି ମୁଁ 15 ମାର୍ଚ୍ଚରେ ସକାଳ 7ରୁ 8 ମୁଁ ଓଡ଼ିଆ କ୍ଲାସ୍ କରିବି, ଓଡ଼ିଆରେ ଥିଓରି ପଢ଼ିବି। ଯଦି ମୋର ଥିଓରି ହେଇନି, ମୁଁ ଓଡ଼ିଆରେ ଥିଓରି ପଢ଼ିବି। ଯଦି ମୋର ଥିଓରି କମ୍ପ୍ଲିଟ୍ ହେଇଯାଇଛି, ମୁଁ ତାର MCQ ଦେଖିବି, MCQ practice କରିବି। ହେଲା, ଥିଓରି ହେବି, ତାପରେ ମୁଁ MCQ କରିବି, ତମ ହିସାବରେ ସେଟା ତମେ କରିବ। ତାପରେ 8ଟାରୁ 9ଟା ମୁଁ ଇଂଲିଶର ଏଇ ପାର୍ଟଟା ପ୍ରାକ୍ଟିସ୍ କରିବି। ଏଇଭଳିଆ ତମେ ତାକୁ ଲାଇଫକୁ ସିଡ୍ୟୁଲଟା କର। ଠିକ୍ ଅଛି? ଯାହା ବି ରହିଲା ତାର ତମେ ଥିଓରି ଦେଖ କି ଯାହା ଦେଖୁଛ, ଥିଓରି ଦେଖ, ଥିଓରି ସହିତ ତମେ MCQ practice କର, ପ୍ଲସ୍ MCQ। ତାପରେ ହେଲା, ତା ସହିତ ତମେ ଯାହା ବି ଯେଉଁ ଜାଗାରେ ଟେଷ୍ଟ ସିରିଜ୍ ପରଚେସ୍ କରୁଛ କି ପରଚେସ୍ କରିଦିଅ ବି, ହେଲା, ଟେଷ୍ଟ ସିରିଜ୍ ତମେ ଦେଖ, ଟେଷ୍ଟ ସିରିଜ୍ଟା ଦିଅ। ଟେଷ୍ଟ ସିରିଜ୍ରେ କ'ଣ ବି ମାର୍କ କଟୁଛି ଆଉ କ'ଣ ବି ଟେଷ୍ଟ ସିରିଜ୍ଟା ଦେଲେ ତମେ ମାନେ ଟାଇମ୍ର ମ୍ୟାନେଜମେଣ୍ଟ ଜାଣିପାରିବ। ଟେଷ୍ଟ ସିରିଜ୍ ତ ଅନଲାଇନ୍ ଦେବ, ଅନଲାଇନ୍ ଟେଷ୍ଟ ସିରିଜ୍ଟା ଦେଲେ ତମେ ଟାଇମ୍ ମ୍ୟାନେଜମେଣ୍ଟଟା ତମେ ଏଠିରେ ଜାଣିପାରିବ। ଠିକ୍ ଅଛି? କ'ଣ ରହିଗଲା? ଟେଷ୍ଟ ସିରିଜ୍ ଦୁଇ ତିନିଟା ଜାଗାରେ ଟେଷ୍ଟ ସିରିଜ୍ ଦିଅ। ଟେଷ୍ଟ ଦେଲା ପରେ ତମେ 90 ମିନିଟ୍ରେ 100ଟା କୋଶ୍ଚିନ୍ କେମିତି କେଉଁଠି ଅସୁବିଧା ହେଉଛି, ସେଇଟା ତମେ ପ୍ରାକ୍ଟିସ୍ କରିପାରିବ। ସେଡ୍ୟୁଲ୍ ବନାଅ, ସିଲାବସ୍କୁ ଠିକ୍ସେ ଆନାଲିସିସ୍ କର, PYQ ଦେଖ, ଥିଓରି ଯଦି କମ୍ପ୍ଲିଟ୍ କର, ଆଉ MCQs practice କର। ହେଲା, ଠିକ୍ ଅଛି? ଆଜି ପାଇଁ ଏତିକି। ଆଉ ଆଜି ପାଇଁ ଏତିକି। ଯାହା ବି ଅସୁବିଧା ଅଛି କ'ଣ କରିବ? ନମ୍ବର ଗୋଟେ ଦେଖା ହେଉଛି, ସେ ନମ୍ବର ମେସେଜ୍ କରିପାରିବ, କଲ୍ କରିପାରିବ, ମୋ ସହିତ କଥା ହେଇପାରିବ। ଠିକ୍ ଅଛି? ଆଉ କିଛି ଡାଉଟ୍? ପର୍ସନାଲ୍ ନମ୍ବର ଦରକାର? ପର୍ସନାଲ୍ ନମ୍ବର ଯଦି ଦରକାର, ମୁଁ ଦେଇଦେଉଛି ଗୋଟେ ପର୍ସନାଲ୍ ନମ୍ବର। ସେଥିରେ ଓନ୍ଲି ମେସେଜ୍ କରିବ ମୋତେ, ହେଲା, କଲ୍ ଫଲ୍ କରିବନି, ମେସେଜ୍ କର ପର୍ସନାଲ୍ ନମ୍ବର। ଯଦି କିଛି ଡାଉଟ୍ ହେବ, ମୁଁ ତୁମମାନଙ୍କ ପାଇଁକି ହେଲ୍ପ କରାଇଦେବି। ଆଉ ଯଦି କେଉଁଠି କିଛି ଲାଖୁନା ରହୁଛି ପିଲାମାନେ, ତ ମୋତେ କହିଲେ ମୁଁ ତାକୁ ମ୍ୟାନେଜ୍ କରାଇଦେବି। ହେଲା, କିନ୍ତୁ ଆମେ ଆମ ତରଫରୁ ଆପଣଙ୍କୁ ସପୋର୍ଟ କରିବୁ, କିନ୍ତୁ ମେନ୍ ହେଉଛି ତୁମେ କ୍ରାକ୍ କରିବାର ଅଛି। 923737, ହେଲା, 9237376212। ହେଲା, ଏଇଟା ହେଉଛି ମୋର ପର୍ସନାଲ୍ ନମ୍ବର। ଯେଉଁ ପିଲାମାନେ ଚାହୁଁଛ, ଏଥିରେ ମେସେଜ୍ କରିପାରିବ। ଠିକ୍ ଅଛି? ହଁ, ତ ସମସ୍ତଙ୍କୁ ନମସ୍କାର। ମୋର ଆଶା ଅଛି ତୁମେମାନେ ପିଲାମାନେ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ମୋର ଆଶା ଅଛି ସମସ୍ତେ ଗୋଟେ ଗୋଟେ ତମର ରିଟେନ୍ ଏକ୍ଜାମ୍ କ୍ରାକ୍ କରିବ। ତାପରେ ଫିଜିକାଲିରେ କେମିତି କ'ଣ କରିବ, ଫିଜିକାଲ୍ ପାଇଁ ବି ଆମେ କଥା ହେବା, କିଛି ଇସ୍ୟୁ ନାହିଁ। ଠିକ୍? Okay, thank you so much.